ଡାକ୍ତରଖାନାରେ ମୃତ ଘୋଷିତ ଛୁଆ ଶ୍ମଶାନରୁ ଜୀବିତ ଫେରିଲା, ଯାହା ଏବେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ସେବା ନାମରେ ଚାଲିଛି ମନମାନି, ହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ସରକାର ବିଫଳ। ତେବେ ସେବା ନାମରେ ଶୋଷଣକୁ ନେଇ ବିଭିନ୍ନ ସମୟରେ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଚାଲିଥିବା ଅବ୍ୟବସ୍ଥାକୁ ଅଭିଯୋଗକୁ ପୁଣି ପ୍ରମାଣିତ କରୁଛି। ଜୀବିତ ଛୁଆକୁ ମୃତ ଘୋଷଣା କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ। ଗତକାଲି ଦିନ 2ଟା 6 ମିନିଟ୍ ସମୟରେ ସ୍ୱାମୀ ସୁନିଆ ମୁଣ୍ଡାଙ୍କ ପତ୍ନୀ ରାୟମଣି ମୁଣ୍ଡାଙ୍କ ଔରସରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଜନ୍ମ ନେଇଥିବା ଏକ ଶିଶୁକୁ ମେଡିକାଲ କର୍ତ୍ତୃପକ୍ଷ ମୃତ ଘୋଷଣା କରିବା ସହିତ ଏକ ବ୍ୟାଗରେ ପୂରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ମୃତ ଶିଶୁଙ୍କ ପରିବାର ଛୁଆକୁ ନେଇ ନିଜ ପୈତୃକ ଗ୍ରାମ କେନ୍ଦୁଝର ଜିଲ୍ଲାର ଖଡ଼ିକାପଦା ଗ୍ରାମରେ ମାଟି ଖୋଳି ମାଟି ତଳେ ପୋତିବା ପାଇଁ ଯାଉଥିବା ବେଳେ ଛୁଆଟି କାନ୍ଦିଥିଲା।
ଦେଖିଲା ବେଳେ ଆଜ୍ଞା ଛୁଆ କାନ୍ଦୁଛି। ଆଉ ଡକ୍ଟର କେମିତି ତାହେଲେ ଆଜ୍ଞା କହିଲା ଯେ ମୃତ ଘୋଷଣା ହେଇଛି ବୋଲିକି।
ତୁମ ନାଁ କ'ଣ?
ମୋ ନାଁ ଆଜ୍ଞା ନାଥ ମୁଣ୍ଡା, ଘର ଖଡ଼ିକାପଦା,
କୋଉଠି ଘର? ଖଡ଼ିକାପଦା କୋଉ ଡିଷ୍ଟ୍ରିକ୍ଟ?
କେନ୍ଦୁଝର ଆଜ୍ଞା।
ଏଟା କେତେବେଳେ ଘଟଣା?
ଏଇ ତ ଆମେ ବର୍ତ୍ତମାନ 8ଟା ପାଖ 7ଟା ପାଖାପାଖି ନେଇକି ଗଲେ, ଛୁଆ ବ୍ୟାଗରେ ଆଜ୍ଞା ପୁରେଇକି ନେଇଗଲେ। ତାପରେ ଦେଖିଲୁ ଯେ ଛୁଆ ବଞ୍ଚିଛି। ଆଉ ସେଇ କଥା ଆଜ୍ଞା କହୁଛୁ।
ଫଳରେ ପରିବାର ଲୋକେ ପୁଣି ଛୁଆକୁ ଧରି ଆବଶ୍ୟକ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଏପରି ଦାୟିତ୍ୱହୀନ କାର୍ଯ୍ୟ କରିଥିବା କର୍ମଚାରୀ ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀ।
କ'ଣ ହେଇଛି ଘଟଣା?
ଆଉ ନା ଘଟଣା କେନ୍ ହେଇଛି, ଆମେ ପାଖାପାଖି 12ଟା ନା 12:30 ଆସିଲୁ। ଏଠି ଆସିକି ମାନେ ଜଣେନୁ କଥା 2ଟା ପାଖରେ ଜନ୍ମ ହେଲା ଯେ ପେଟ ଆଗରୁ ଯେଉଁମାନେ ଧରିଦେବା ପୂର୍ବରୁ ସେମାନେ କହିଲେ ଛୁଆଟା 3 ଦିନ ଆଗରେ 2 ଦିନ ଆଗରେ ମରିଗଲା, ଏମିତି ମୋତେ କହିଦେଲେ। ମୋ ମନଟା ପୁରା ବହୁତ ଭାଙ୍ଗିଗଲା। ମୋର ମନ ଯେତେବେଳେ ଭାଙ୍ଗିଗଲା, ମୁଁ 2 ଦିନ ଆଗରୁ ମରିଲା, ମୁଁ କାହିଁକିନା ତାପରେ ଜନ୍ମ ହେଲା ପୂର୍ବରୁ ଜନ୍ମ ଯେମିତି ହେଲା ଯେମିତି ମ୍ୟାଡ଼ାମ୍ ମୋତେ କହିଲେ ଆଉ ଯାଅ ଯାଅ ମାର୍କେଟକେ ଯାଅ, ମାର୍କେଟକେ ବ୍ୟାଗ୍ ଗୋଟେ ନେଇ ଆସ। ବ୍ୟାଗ୍ଟା ମୁଁ ନେଇ ଆଣିଲି। ବ୍ୟାଗ୍ଟା କ'ଣ ହେଲା କି ବ୍ୟାଗ୍ଟା ଚୁପ୍ କରି ଜନ୍ମ ଯେମିତି ହେଲା ସେଇଟା ମାନେ ଛୁଆଟା ଗୋଟେ ପୁରେଇବେ, ମାନେ ଛୁଆଟା ସେଠି ନାହିଁ, ମରିଯାଇଛି, ସେଇଟା ମରିଯାଇଛି, ଏଠି ରଖିବା ମାନେ ଭଲ ନୁହଁ।
କ'ଣ ପାଇଁ ବ୍ୟାଗଟା ଆଣିବାକୁ ଗଲେ? ହଁ,
ତାର ପଚାରିଦେଲେ, ଆମର ତ ମା' ବାପା କେହି ନାହାନ୍ତି, ମାନେ ବଡ଼ ମା' ତ ବଡ଼ ମାଆକୁ ଡାକି ଦେଇକି ଆସିଥିଲେ। ବଡ଼ ମା' କହିଲେ ନା, ଆରେ ବେଟା ତୁ ଏ ଛୁଆଟାକୁ ଯଦି ଗାଁକୁ ନେବୁ କି ଏଠି ଛାଡ଼ି ରଖିବୁ? ନାଇଁ ବେଟା, ମୋର ନିଜ ଝିଅଟା, ମୁଁ ଏଠି କାହିଁ ଫିଙ୍ଗିବି, ମୋ ଜାଗା ଜମି ନାହିଁ କି ମୁଁ ନେଇକି ଯିବି?
ନାଇଁ, ଜନ୍ମ ହେଲା ଯୋଉ ଛୁଆଟା ସେ ଝିଅ ନା ପୁଅ?
ଯେଟା ଆଜ୍ଞା ମୁଁ ଜାଣିନାହିଁ, ଝିଅ ଜଣ ପୁଅଟା ମୁଁ ଜାଣିନି। ଝିଅଟା ତ କହୁଛନ୍ତି, ମୁଁ ତ ଦେଖିକି ଜାଣିନି ଖାଲି ମୁଁ।
କେତେବେଳେ ଘଟଣା?
ଏଇଟା ବେଶୀ ନାହିଁ, ଏ ଆମର ଜନ୍ମ ହେଲା ଆମ 2:30 ପାଖରେ ଜନ୍ମ ହେଇଥିବ, 4ଟା ଭିତରେ ଆମର ଘଟଣାଟା ହେଇଛି। ଏ ଆଜି 4ଟା ଭିତରେ ଯେତେବେଳେ ଗାଁକୁ ନେଇକି ମୁଁ ଗଲି, ମୁଁ ଗାଁକୁ ମୋ ଦେଇ ଗୋଟେ ଥିଲା, ଦେଇ ସାଙ୍ଗରେ ମୁଁ ନେଇକି ଗଲି। ଗାଁକୁ ନେଲା ବେଳକୁ ଗାଡ଼ିଆଟା ଖୋଳିଲା ବେଳକୁ ତାକୁ ମୋ ଝିଅଟା କ'ଣ କରିବି, ନିଜ ଜାଗା ଅଛି ତ ନିଜ ଜାଗା ଉପରେ ଥୋପେଇବା ନା ଫିଙ୍ଗିବା ନା କି, ସେଥିପାଇଁ ଗାଡ଼ିଆଟା ମୁଁ ଖୋଳିଲି। ଖୋଲିଲା ସାରିଲା ପରେ ଯେତେ ମୁଁ ଦେଖୁଛି ଗାଡ଼ିଆଟା ଖୋଳି ସାରିଲା, ମୋ ଚାଚା ମାନେ ସବୁ ଥିଲେ, ସବୁ ମାନେ ତମ ବଡ଼ମାନେ ସବୁ ଥିଲେ। ମୋ ବଡ଼ କ'ଣ କହିଲେ, ଆଉ ମୋ ନାତିକି ମୁଁ ଦେଖିଦିଏ, ଲାଷ୍ଟ ଯେତେ ଗୋଟେ ନାତି ଅଛି ମୁଁ ଦେଖିଦିଏ। ଦେଖିଲା ବେଳକୁ ଗୋଡ଼ଟା ମୋ ହଲେଇ ଦେଲା। ଗୋଡ଼ ହଲେଇଲା ବେଳକୁ ତାପରେ କ'ଣ ହେଇଛି, ଗୋଡ଼ ହଲାଇଲା ବେଳେ ପେଟଟା ନିଶ୍ୱାସ ମାରିଦେଲା। ମୁଁ ଯେତେବେଳେ ଗାଲର ଏମିତି ହାତଟା ମୁଁ ଦେଇଦେଲି, କାନ୍ଦିଲା ସେତେବେଳେ ସେତିକି।
ମାନେ ଛୁଆଟା ଜୀବିତ ଥିଲା, କିନ୍ତୁ କୋଉ ଡକ୍ଟର କହିଲା ମରିଗଲା ବୋଲି?
ହଁ, ଜିତ ଥିଲା ଆଜ୍ଞା। ଏ ଆମର ମ୍ୟାଡ଼ାମ୍ କହିଲା ପରକୁ ଆମକୁ ନେଇକି ଯାଇଛି, ସେମିତି ହେଇଛି ସାର୍।
କୋଉ ମ୍ୟାଡ଼ାମ ନାଁ ଜାଣିଛନ୍ତି?
ନା, ଆମର ନା ତା ଆଶା ଦିଦି ଆମେ ଜାଣିନି, ନା ତ ମୁଁ ଭଲ ଜାଣିନି।
ଏଟା କୋଉ ହସ୍ପିଟାଲକୁ ଆଣିଥିଲେ ଆପଣ?
ଆମର ଏଇଠି ବା କରଞ୍ଜିଆ ଆଜ୍ଞା।
କରଞ୍ଜିଆ ହସ୍ପିଟାଲ।
ତେବେ ସମ୍ପର୍କରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀ କିମ୍ବା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ଏହି ଗୁରୁଚଣ୍ଡାଳ ତ୍ରୁଟି ପାଇଁ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଦମୟନ୍ତୀ ମହାନ୍ତ ଆଜ୍ଞା।
ଆପଣଙ୍କ ପରିଚୟ କ'ଣ?
ଦମୟନ୍ତୀ ମହାନ୍ତ ଆଜ୍ଞା।
ହଁ, କୋଉଠି ଅଛନ୍ତି ଆପଣ? ଆଶା ଦିଦି କୋଉଠି ଅଛନ୍ତି?
ମେଡ଼ିକାଲରେ ଆଜ୍ଞା।
ହଁ, କ'ଣ ହେଇଛି ଘଟଣା?
ସେ ପିଲାଟା ଜନ୍ମ ହେଲା,
ହଁ,
କିଛି ନିସ୍ତେଜ ଜଣା ପଡ଼ିଲା ବେଳେ ଦିଦି ଡେଥ୍ ହେଇଯାଇଛି କହିଲେ।
କେତେବେଳେ ଆପଣଙ୍କୁ ଘୋଷଣା କଲେ?
2ଟା 6 ମିନିଟ୍ରେ।
କିନ୍ତୁ ଛୁଆ ତ ଜୀବିତ ଅଛି ବର୍ତ୍ତମାନ।
ସେତେବେଳେ ନିସ୍ତେଜ ଥିଲା ଛୁଆ।
ଆପଣ କେମିତି ଜାଣିଲେ ସେ ମୃତ ବୋଲି? କେମିତି ଜାଣିଲେ?
ଦିଦି କହିଲେ, ଦିଦି କହିଲେ ଏଇଟା ନାହିଁ କହିଲେ ବେଳେ ତଳେ ରଖିଦେଇଥିଲେ ବେଳେ।
ଡକ୍ଟର କହିଥିଲେ? ନାଇଁ, ସେତେବେଳେ ଡକ୍ଟର କିଏ ଡ୍ୟୁଟିରେ ଥିଲେ?
ଦିଦି ଥିଲେ,
ଆଜ୍ଞା, କିଏ ଥିଲେ ନା ଡକ୍ଟର?
ଦିଦି ଥିଲେ ଆଜ୍ଞା। ସେ ଦିଦି, ସେ ଦିଦିଙ୍କ ନାମ ଗୀତା ଦିଦି ନା।
ଡକ୍ଟର କିଏ ଟ୍ରିଟମେଣ୍ଟ କରୁଥିଲେ? ଏଟା କେତେବେଳେ ଘଟଣା?
2ଟା 6 ମିନିଟ୍ରେ ଆଜ୍ଞା।
ହେଁ,
2ଟା 6 ମିନିଟ୍ରେ
2ଟା ବେଳର ଘଟଣା।
ଆଜ୍ଞା।
ତ ବର୍ତ୍ତମାନ କ'ଣ ଡକ୍ଟର ଆସିକି ଟ୍ରିଟମେଣ୍ଟ କଲେଣି? ବର୍ତ୍ତମାନ ଛୁଆ ତ ଜୀବିତ ଅଛି ନା?
ଆଜ୍ଞା।
ଛୁଆ ଝିଅ ନା ପୁଅ?
ଝିଅଟା ଆଜ୍ଞା।
ଝିଅଟା।
ଝିଅଟା ଘୋଷଣା କରିଥିଲେ, ମୁଁ ଜାଣି ଦେଖିନି ଆଜ୍ଞା, ଦେଖିନାହିଁ।
ହେଁ, ଆପଣ ବି ଠିକ୍ ଦେଖିନାହାନ୍ତି?
ଆଜ୍ଞା।
ଆଉ କେମିତି ମୃତ ବୋଲି ଘୋଷଣା କରିଦେଉଛନ୍ତି?
ପୁଅଟା ନା।
ମୃତ ବୋଲି ସାର୍ଟିଫିକେଟ୍ ଦେଇଛନ୍ତି?
ନାଇଁ ଆଜ୍ଞା।
ଦେଇନାହାନ୍ତି?
ସେ ଗୁଡ଼େଇ କରି ବ୍ୟାଗରେ।
କିଏ କହିଲା ତାକୁ ମୃତ ବୋଲି? ଆପଣଙ୍କୁ କିଏ କହିଲା?
ଦିଦି କହିଲେ, ଦିଦି ତ।
ଡାକ୍ତର କହିଲେ, ନର୍ସ କହିଲେ, କିଏ କହିଲେ?
ନର୍ସ କହିଲେ ଆଜ୍ଞା।
ଡାକ୍ତର ନଥିଲେ ସେଠି?
ନଥିଲେ ସାର୍।
ମାନେ ବିନା ଡାକ୍ତର ଛୁଆ ଡେଲିଭରି ହେଇଛି?
ଦିଦି ମାନେ ଥିଲେ ଆଜ୍ଞା।
ନାଇଁ, ଡେଲିଭରିଟା ବିନା ଡାକ୍ତର ହେଇଛି କି? ଡେଲିଭରି ବିନା ଡାକ୍ତର ହେଇଛି କି? ହଁ।
ଦିଦି ନଥିଲେ ଆଜ୍ଞା।
ଯେ ବିନା ଡାକ୍ତର ଡେଲିଭରି ହେଇଛି?
ନା, ବର୍ତ୍ତମାନ ସତ ଡାକ୍ତର ଆସିଲେଣି କି? ଆପଣ ଖବର ଦେଲେ?
ଆଜ୍ଞା।
ହଁ।
ଆଜ୍ଞା।
ଡକ୍ଟର ଆସିନାହାନ୍ତି ବର୍ତ୍ତମାନ ସତ?
ଦେଖିନାହିଁ ଆଜ୍ଞା, ଆସିଲେ କି ନାହିଁ ଖବର ଦିଆହେଇଛି।
ମାନେ ସେତେବେଳେ ଡେଲିଭରି ହେଲା ବେଳେ ଡାକ୍ତର ନଥିଲେ, ଏହା କହୁଛ ତ?
ଆଜ୍ଞା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।